ଫ୍ରେଣ୍ଡସ୍, ରିଜଲ୍ଟ ଆସିବା ପୂର୍ବରୁ ନିଜ ନିଜ କାଷ୍ଟ ସାର୍ଟିଫିକେଟକୁ ଆବେଦନ, କାହିଁକି ନା ଯେତେବେଳେ ଆପଣଙ୍କ ରିଜଲ୍ଟ ଆସିବ, ବହୁତ ଛାତ୍ରଛାତ୍ରୀ ଆବେଦନ କରିବେ, ତ ଆପଣଙ୍କ ସାର୍ଟିଫିକେଟ୍ ଆସିବାକୁ ବହୁତ ଲେଟ୍ ହେଇପାରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ବ୍ରାଉଜରଟି ଓପନ୍ ହେଇସାରିଲା ପରେ ଆପଣ ଏଠାରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଏହା ଉପରେ ପ୍ରେସ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅପସନ୍ଟି ଅଛି, ଏଠାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣମାନେ ସର୍ଚ୍ଚ କରନ୍ତୁ ଏଠାରେ ସର୍ଭିସ୍ ପ୍ଲସ୍। ଆପଣ ସର୍ଚ୍ଚ କରିଲା ପରେ ଗୋଟେ ଏମିତି ଇଣ୍ଟରଫେସ୍ ମିଳିଯିବ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍, ଏହାକୁ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ମିଳିଯିବ। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଅପସନ୍ ଅଛି, ଏହାକୁ ପ୍ରେସ୍ କରନ୍ତୁ। ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ଦେଖାଦେବ। ଆପଣମାନଙ୍କ ଆଇଡ଼ିଟି ପ୍ରଥମରୁ ହିଁ ଅଛି, ତ ଏଠାରେ ଆପଣଙ୍କ ଆଇଡ଼ିଟି ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ଯଦି ନାହିଁ, ତାହେଲେ ଏଠାରେ ଆପଣ don't have account ଯେଉଁ ଅଛି ଅପସନ୍ଟି, ସେଠାରେ କ୍ଲିକ୍ କରିବେ। କରିବା ପରେ ଆପଣଙ୍କୁ ଏମିତି କିଛି ଦେଖାଦେବ। ଦେଖନ୍ତୁ, ଏଠାରେ କହିଛି ଫୁଲ୍ ନେମ୍। ଆପଣଙ୍କ ଫୁଲ୍ ନେମ୍କୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଇମେଲ୍ ଆଇଡି ଯେଉଁ ଅଛି, ତାହାକୁ ଏଠାରେ ଦେଇଦିଅନ୍ତୁ। ଇମେଲ୍ ଆଇଡିଟି ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ମାଗୁଛି, ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ତ ଏଠାରେ ଗୋଟେ କଷ୍ଟ ହୋଇଥାଏ ପାସୱାର୍ଡ଼ଟି ନେବା ପାଇଁ। କ୍ରିଏଟ୍ କରିବାକୁ ହେଲେ ଆପଣଙ୍କ ନାଁର ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟରରେ ଲେଖି କିଛି ନମ୍ବର ଦେଇ ଏଠାରେ ଲେଖିବେ at the rate. For example ଦେଖନ୍ତୁ, ଏଠାରେ ମୁଁ ଲେଖୁଛି। ଏଠାରେ ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଏଠାରେ ଆପଣ କ୍ୟାପଚା କୋଡ଼ଟି ଦେଇଦେବେ, କାରଣ ଗୋଟେ ରୋବୋଟ୍ କି ନାହିଁ ସେ ଜାଣିପାରିବ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଗୋଟେ ଇମେଲ୍ ଆଇଡ଼ିକୁ ଗୋଟେ OTP ଯାଇଥିବ, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଥିବ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆସିଯାଇଛି ଏଇଟା ଗୋଟେ OTP। ତ ଆପଣମାନେ OTPଟିକୁ କପି କରିଦିଅନ୍ତୁ। ମୁଁ OTPଟିକୁ ଏଠାରେ ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ମୋ ମୋବାଇଲ ନମ୍ବରକୁ ଯେଉଁ OTPଟା ଆଇଛି, ମୁଁ ଦେଇଦେଉଛି ଏଠାରେ। ତାପରେ ଏଠାରେ ଆପଣ ଅଛି ସବମିଟ୍ ଅପସନ୍ଟି ଅଛି, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସର୍ଭିସ୍ ପ୍ଲସ୍ ଆଇଡ଼ିଟି କ୍ରିଏଟ୍ ହେଇସାରିଛି। ତ ଦେଖନ୍ତୁ, ଏଠାରେ ମୋ ଆଇଡ଼ିଟି ମୁଁ ଦେଇଛି ଏବଂ ଆପଣ ବି ଆପଣଙ୍କ ଆଇଡ଼ିଟି ଦେଇ ଯାହା ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ତାହା ଏଠାରେ ଫିଲ୍ଅପ୍ କରିଦିଅନ୍ତୁ ଓ ଏଠାରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କଲା ପରେ ଏଠାରେ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ମିଳିଯିବ। ଦେଖନ୍ତୁ, ଏଠାରେ ଲେଖା ଅଛି apply for service. Apply for service ଉପରେ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠାରେ କାଷ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଲେଖା ହୋଇଥିବ। ଦେଖନ୍ତୁ, ଖୋଜିବା। ପେଜ୍ 2କୁ ଯିବା। ଦେଖନ୍ତୁ, ଏଠାରେ ଲେଖା ଅଛି issue of schedule caste certificate, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରଥମ ଅପସନ୍ରେ ଅଛି ସିଲେକ୍ସନ୍। ଏଠାରେ ଆପଣ ଶ୍ରୀ ନା ଶ୍ରୀମତୀ ନା ମିସ୍, ଏହାର ସିଲେକ୍ଟ କରିଦିଅନ୍ତୁ।
ତାପରେ ଦେଖନ୍ତୁ, ତାପରେ ଅଛି ଆପ୍ଲିକାଣ୍ଟ ନେମ୍ସ। ଏଠାରେ ଆପଣଙ୍କ ନାଁଟି ଦେଇଦିଅନ୍ତୁ। ତାପରେ ଜେଣ୍ଡର ଉପରେ କ୍ଲିକ୍ କରି ଆପଣଙ୍କ ଜେଣ୍ଡରଟି ମେଲ୍ ନା ଫିମେଲ୍ ଦେଇଦିଅନ୍ତୁ। ମେରିଟାଲ ଷ୍ଟାଟସ୍, ଏଠାରେ ଆପଣ ବିବାହିତ କି ଅବିବାହିତ ତାର ଦେଇଦିଅନ୍ତୁ, ଆପଣଙ୍କ ମେରିଟ୍ ନା ଅନମେରିଟ୍। ଆପଣଙ୍କ ଏଜ୍ କେତେ? ଦେଖନ୍ତୁ, ଏଠାରେ 18+ ତ 18+, 17 ଅଛି ତ 17 ଲେଖିଦିଅନ୍ତୁ। ରିଲିଜନ୍, ଆପଣ କେଉଁ ରିଲିଜନ୍ର ସେଇଟା ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଆପଣ ଫିଲ୍ଅପ୍ କରିଦିଅନ୍ତୁ ଏଠାରେ। ତାପରେ ଆପଣଙ୍କ ଫାଦର ନେମ୍ସ ଓ ମଦର ନେମ୍କୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବର କ'ଣ ଏବଂ ଇମେଲ୍ ଆଇଡ଼ିଟି କ'ଣ, ଏଠାରେ ମଧ୍ୟ ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଆପଣଙ୍କ ସବ୍ ଡିଭିଜନ, ତହସିଲ, ଭିଲେଜ, RI ସମସ୍ତ ଠିକଣା ସବୁ ଶୋ କରିବ। ତାହେଲେ ଆପଣ ଏଠାରେ ଫିଲ୍ଅପ୍ କରିଦେବେ। ଆପଣଙ୍କ post office, police station, pincode ମଧ୍ୟ ଫିଲ୍ଅପ୍ କରିଦେବେ। ଯଦି ଆପଣଙ୍କୁ 18 ବର୍ଷ ହେଉନି, ତାହେଲେ ଆପଣଙ୍କ ବାପାଙ୍କ ନାମ ଏଠାରେ ଦେଇଦିଅନ୍ତୁ ଓ ଆପଣଙ୍କ ତାଙ୍କ ସାଥିରେ କି ରିଲେସନସିପ୍ ଅଛି, ତାହା ଏଠାରେ ଫାଦର କି ମଦର ଲେଖିଦିଅନ୍ତୁ। ଆପଣଙ୍କର 18 ବର୍ଷ ହେଉଛି, ତାହେଲେ ଏଠାରେ ୟେସ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପ୍ରୋଫାଇଲ୍ ଫଟୋ ମାଗୁଛି। ଏଠାରେ ଗୋଟେ ପ୍ରୋଫାଇଲ୍ ଫଟୋ ଆପଣଙ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହା 250 କେବି ମଧ୍ୟରେ ହେଇଥିବ। 250 କେବିରୁ ଅଧିକ ହେଲେ ଆପଣଙ୍କ ଫଟୋଟି ଏଠାରେ ଶୋ କରିବ ନାହିଁ। ଯଦି ଆପଣମାନେ ଭାବୁଛନ୍ତି କି ଫଟୋଟି କେମିତି 250 କେବିରୁ କମ୍ କରିବେ, କମେଣ୍ଟ କରନ୍ତୁ, ମୁଁ ତା ପ୍ରତି ଗୋଟେ ଭିଡ଼ିଓ ବନେଇଦେବି। ପର୍ପଜ୍ରେ ଏଠାରେ ଆପଣମାନେ ଯଦି ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି ସାର୍ଟିଫିକେଟ୍ଟି, ତାହେଲେ ଆପଣ ଏଠାରେ ହାୟର ଷ୍ଟଡି ଲେଖିପାରିବେ। ସର୍ଭିସ୍ ପାଇଁ କରୁଥିଲେ ସର୍ଭିସ୍ ପେର ଏଠାରେ ସର୍ଭିସ୍ ଫର୍ ସର୍ଭିସ୍ ଲେଖିପାରିବେ। ତ ଦେଖନ୍ତୁ, ଏଠାରେ ଅଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଏଠାରେ ୟେସ୍ କରିଦିଅନ୍ତୁ। ଆପଣଙ୍କ କିଛି ଲ୍ୟାଣ୍ଡ ଅଛି, ତାହେଲେ ୟେସ୍ କରିଦିଅନ୍ତୁ, ଯଦି ନାହିଁ ନୋ କରିଦିଅନ୍ତୁ। ଏଟା ସିଡ୍ୟୁଲ୍ କାଷ୍ଟ ଯେଉଁ ଅଛି, ଏଠାରେ ସିଲେକ୍ଟ କରିଦିଅନ୍ତୁ ଆପଣ କାଷ୍ଟ କ'ଣ। ତାହେଲେ ଆପଣଙ୍କ ଭିଲେଜର ନାଁଟି ଲେଖି I agri ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ୟାପଚା କୋଡ଼ଟି ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଗୋଟେ ଏମିତି ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ଅଛି ଆଟାଚ୍, ଆଟାଚ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ ମାଗୁଛି ଆପଣଙ୍କର ଡକୁମେଣ୍ଟ ମାନ। ତ ଏଠାରେ voter ID, Aadhaar card, driving licence, PAN card, self declaration ସମସ୍ତ ଡକୁମେଣ୍ଟକୁ ଫିଲ୍ଅପ୍ କରି ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ଗୋଟେ ରିସିପ୍ଟ ମିଳିଯିବ ଓ ସାର୍ଟିଫିକେଟ୍ଟି ଆପଣଙ୍କୁ ଆସିଲେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଏକ ନୋଟିଫିକେସନ୍ ଚାଲିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ।